ନୂଆପଡ଼ା ଜିଲ୍ଲା ଡମଗଣ୍ଡା ସମାଜ ତତ୍ତ୍ୱାବଧାନରେ ଆଜି ସମସ୍ତ ଦଳିତ ସମାଜ ପକ୍ଷରୁ ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯିବା ସହ ଦାବୀପତ୍ର ପ୍ରଦାନ କରାଯାଇଥିଲା। ବିଭିନ୍ନ ସମୟରେ ଦଳିତ ଆଦିବାସୀ ସମୂହ ପକ୍ଷରୁ ଦଳିତ ଆଦିବାସୀ ସମୂହଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଦାବୀପତ୍ର ପ୍ରଦାନ କରାଯାଇଛି।
ହଟାଇ ଦିଆଗଲା ଏବଂ ତାଙ୍କ ଜାଗାରେ ରାଧାକାନ୍ତ ମିଶ୍ର ବୋଲିକିରି ଜଣେ ଉଚ୍ଚ ବର୍ଗର ଅଧିକାରୀକୁ ଦିଆଗଲା, କେବଳ ସେ ଆଦିବାସୀ ଥିଲେ ବୋଲିକିରି। ଅତୀତରେ ଆପଣ ଜାଣିଥିବେ, ଉପେନ୍ଦ୍ର ବେହେରା ଯେତେବେଳେ ମୁଖ୍ୟ ଶାସନ ସଚିବ ହେବା କଥା, ତାଙ୍କୁ ହଟାଇ ଦିଆଯାଇକରି ଆମ ପାଡ଼ିବନ୍ଧୁକୁ ଦିଆଗଲା। ଏଇ କମ୍ ଦିନ ତଳେ ଯେତେବେଳେ ଆମର ଗଗନ ଧଳ ଦଲିତ ସାଥୀ ଜାତିରୁ ବିଲଙ୍ଗ କରୁଥିଲେ, ସେ ମୁଖ୍ୟ ଶାସନ ସଚିବ ହେବା କଥା, ତା ପରିବର୍ତ୍ତେ ସୁରେଶ ମହାପାତ୍ରକୁ ଦିଆଗଲା।
ଦେଖନ୍ତୁ, ଆଜି ଆମେ କଲେକ୍ଟର ଅଫିସ ସାମ୍ନାରେ ଆଜି ଉପସ୍ଥିତ ଅଛୁ ଏଇଥିପାଇଁ, ଯେହେତୁ ଗୋଟେ ପ୍ରଶାସନିକ ଯିଏକି IAS officer Bishnupada Sethi ଆଜ୍ଞାଙ୍କ ବିରୁଦ୍ଧରେ ଯାହା କିଛି ବି ଆଜି ହେଇଛି, ଆପଣମାନେ ନ୍ୟୁଜ୍ ବାବଦରେ ସୋସିଆଲ ମିଡ଼ିଆରେ ଆପଣମାନେ ଦେଖି ଆସୁଛନ୍ତି। ତାଙ୍କୁ ଏମିତି ବାଧ୍ୟ ବାଧକତା କରାହେଇଛି, ସେ ତାଙ୍କର ପଦବୀରୁ ତାଙ୍କୁ ଇସ୍ତଫା ଦେବା ପାଇଁ ବାଧ୍ୟ କରିଛନ୍ତି। ଯେହେତୁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଚାଲିଛି, ଏଇ ସରକାରରେ ଆମେ ଦୁର୍ନୀତି ଅତ୍ୟାଚାର ବହୁତଟେ ଦେଖି ଆସୁଛୁ। ଏଇ 9 ମାସ ଭିତରେ ଆମର ଦଳିତ ଆଦିବାସୀ ଯେତେ ବି କର୍ମକର୍ତ୍ତା ଅଛନ୍ତି, ମହିଳାମାନଙ୍କର ପାଇଁ ନିର୍ଯାତନାରୁ ଆରମ୍ଭ କରି ଏତେ ସବୁ ଅଘଟଣ ଘଟୁଛି, କୌଣସି ଜାଗାରେ ଆମର ଦଳିତ ଆଦିବାସୀ ଲୋକ ନ୍ୟାୟ ପାଇପାରୁନାହାନ୍ତି।
ଓଡ଼ିଶାରେ ଜଣେ ଦଳିତ ବରିଷ୍ଠ ପ୍ରଶାସନିକ ଅଧିକାରୀ ବିଷ୍ଣୁପଦ ସେଠୀଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ନଥାଇ ପଦରୁ ହଟାଇ ତାଙ୍କ ବିରୁଦ୍ଧରେ ସିବିଆଇ ତଦନ୍ତ କରିବା ନାମରେ ହଇରାଣ କରିବା ପ୍ରୟାସ ବୋଲି ଦଳିତ ସମୂହ ଦାବି କରିଛନ୍ତି।
ଆମ ଓଡ଼ିଶାରେ 4.5 କୋଟି ଜନତାରୁ ଆମ ଅନୁସୂଚିତ ଜାତିର ଜନସଂଖ୍ୟା ହାରାହାରି 17%। ଓଡ଼ିଶା ଆଗେଇ ନେବାରେ ଆମର ଅନୁସୂଚିତ ଜାତିର 17% ଲୋକ ସବୁବେଳେ କାମ କରୁଛନ୍ତି। କିନ୍ତୁ ଯେତେ ରୟାଲ୍ଟି ବି ଦେଉଛନ୍ତି ସରକାର, ସେଥିରେ 17%ର ଲୋକ ରୟାଲ୍ଟିରେ ସରକାର ଚାଲିଛି। କିନ୍ତୁ ଯେତିକି ସମୟରେ ଅନୁସୂଚିତ ଜାତିର ଯେଉଁ ଉନ୍ନତି ହେବ, ସେ ଉନ୍ନତି ହେବା ପକ୍ଷରେ ଆମ ଏ ସରକାର ଆମକୁ ବାଧା ଦେଉଛି। ଯାହାକି ବିଷ୍ଣୁପଦ ସେଠୀ ଜଣେ ବରିଷ୍ଠ ଅଧିକାରୀ, ତାଙ୍କର ବିନା କାରଣରେ ସିବିଆଇ ଇନକ୍ୱାରି କରିକିରି ତାଙ୍କର ଯେଉଁ ମୁଖ୍ୟ ଶାସନ ସଚିବ ହେବାରୁ ବଞ୍ଚିତ କଲେ। ଏପରି ଯାହାକି ଆମର ଅନେକ ସରକାର, ଅନେକ ଶାସନ ସଚିବମାନେ ଯେଉଁମାନେ କି ମୁଖ୍ୟ ଶାସନ ସଚିବ ହେବାକୁ ଯାଉଛନ୍ତି, ସେ ପରିପ୍ରେକ୍ଷୀରେ ଏ ସରକାର ସେମାନଙ୍କୁ କୌଣସି ଆଲ ଦେଖେଇ କରି କେମିତି ସେ ମୁଖ୍ୟ ଶାସନ ସଚିବ ନ ହେଇପାରିବେ, ତହିଁରୁ ସେମାନେ ବଞ୍ଚିତ କରୁଛନ୍ତି। ଏପରି ଅନେକ କିଛି ଯେଉଁ ST SC ବର୍ଗର ଲୋକମାନେ ଯେଉଁମାନଙ୍କୁ ଆଗକୁ ଯିବେ, ସେମାନଙ୍କୁ ବାଧା ଦେଉଛନ୍ତି। ଯାହାକି ପଢ଼ା କ୍ଷେତ୍ରରେ ଆମର 39% ସଂରକ୍ଷିତ ରହିବା କଥା, ତାକୁ ବନ୍ଦ କରିଦିଆଯାଇଛି। କାହିଁକି ଯଦି ପିଲାମାନେ ଯଦି ଭଲ ଯଦି ନ ପଢ଼ିବେ, ପାଠ ଯଦି ନ ପଢ଼ିବେ, ସେମାନେ ଆଉ ଭଲ ପୋଷ୍ଟରେ ଆସିପାରିବାନି। ଯେତିକି ସମୟରେ ଆଡ଼ଭର୍ଟାଇଜମେଣ୍ଟ ହେବ ଗଭର୍ଣ୍ଣମେଣ୍ଟର, ଦେଖିବେ ଯେ ST SCର ପିଲା ନାହିଁ, ସେଥିପାଇଁ ତାକୁ ଅନରିଜର୍ଭ କରି କରି URରେ କରିଦିଆଯାଉଛି। ଏଭଳି ଅନେକ ଥର, ଅନେକ ସମୟ, ବର୍ଷ ବର୍ଷ ଧରି ଏହି ଅନୁସୂଚିତ ଜନଜାତିକୁ ସରକାର ବ୍ୟାଘାତ କରୁଛନ୍ତି। ଏଣୁକରି ଆଜିର ପ୍ରତିବାଦ ଆମର ନୂଆପଡ଼ା ଜିଲ୍ଲାର 5 ଗୋଟି ବ୍ଲକରୁ, ସମଗ୍ର 5ଟା ବ୍ଲକରୁ ସମସ୍ତ ଅନୁସୂଚିତ ଜାତିର ଲୋକମାନେ ଆସିକରି ଆଜି କଲେକ୍ଟର ମାଧ୍ୟମରେ ଆମେ ମେମୋରାଣ୍ଡମ୍ ଦେଲୁ। ମହାମହିମ ରାଷ୍ଟ୍ରପତି ଭାରତବର୍ଷର ଏବଂ ରାଜ୍ୟପାଳ ଓଡ଼ିଶା ଏବଂ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଦିଆଯାଇଛି ଯେ ଏହାର ସମାଧାନ କରନ୍ତୁ। ଯଦି ସମାଧାନ ନ କରିବେ ବୋଲେ ଏଇ ଯେଉଁ 17% ଯେଉଁ ଜନସଂଖ୍ୟା 4.5 କୋଟି ରହିଛନ୍ତି, ଆଗାମୀ ଦିନରେ ତା'ର ପ୍ରତିବାଦ କରିବେ। ଧନ୍ୟବାଦ।
ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତ ନାଗରିକ ମିଳିତ ରୂପେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାପାଳ ମଧୁସୂଦନ ଦାସ ଦାବିପତ୍ର ଗ୍ରହଣ କରିଥିବା ବେଳେ ଆବଶ୍ୟକ ସ୍ଥାନରୁ ଦାବିପତ୍ର ପ୍ରେରଣ କରାଯିବ ବୋଲି ପ୍ରକାଶ କରିଛନ୍ତି। ଡମଗଣ୍ଡା ସମାଜ ସଭାପତି ହରିକେଶ ଜାଲଙ୍କ ନେତୃତ୍ୱରେ ରାଜ୍ୟ ସାଧାରଣ ସମ୍ପାଦକ ଅନୁସୂଚିତ ଜାତି ଓଡ଼ିଶା ଫକୀର ମୋହନ ଜଗତ, ଝବି ସାଗର, ରୁଦ୍ରରାଜ ବାଗ, ଜ୍ୟୋତିଲାଲ ବଞ୍ଜାରେ, ଜିଲ୍ଲା ପରିଷଦ ସଭ୍ୟ ମାଲ୍ୟବନ୍ତ ସୁନା, ସରପଞ୍ଚ ଖୁଟୁରାମ ସୁନାନୀ, ପୂର୍ବତନ ମେମ୍ବର ମନ୍ଦାକିନୀ ବାଗେଲ, ସମାଜସେବୀ ଖସିନ୍ଦୁ ସଗରିଆ, ପ୍ରେମାନନ୍ଦ ନାୟକ, ହେମନ୍ତ କୁମାର ମନହରେ ପ୍ରମୁଖ ବହୁ ଦଳିତ ସମୂହ ନାଗରିକ ଉପସ୍ଥିତ ଥିଲେ। ନୂଆପଡ଼ାରୁ କଲିମ ମହମ୍ମଦଙ୍କ ରିପୋର୍ଟ, ପବ୍ଲିକ ମିଡ଼ିଆ।